ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଏହି ରେସିପିଟି ଛତୁରେ ତିଆରି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛତୁ କାଟିକି ନେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି ସରୁ ସରୁ କରି କାଟିଛି। ପିଆଜ ବି ସେହିପରି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଏଠି କ୍ୟାପ୍ସିକମ୍ ବି କାଟିକି ନେଇଛି। ଦେଖନ୍ତୁ, ପିଆଜ ଏଥିରେ 3ଟାରୁ 4ଟା ଲାଗିବ, ଟିକେ ଅଧିକ ପିଆଜ ହେଲେ ଭଲ ଲାଗିବ। କାଜୁ ମଗଜ ନେଇଛି ଆଉ କିସମିସ୍ ନେଇଛି। କାଜୁ ମଗଜ ଆଉ କିସମିସ୍କୁ ଆମେ ପାଣିରେ ବତୁରେଇକି ରଖିଦେବା।
ଏବେ ଏଠି ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏଥିରେ 2 ଚାମଚ ତେଲ ଦେଇ ଦେଇଛି। ଏବେ ଆମେ ପିଆଜ ଭାଜିଦେବା। ଏଥିରେ ବେଶୀ ତେଲ ଜମା ବି ଦରକାର ନାହିଁ। ଦେଖନ୍ତୁ, ଏବେ ଆମେ ଏଥିରେ ପିଆଜ ଭାଜିଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏହିପରି ସରୁ ସରୁ କରିକି ପିଆଜ କାଟି ନେଇଛି। ପିଆଜ ଟିକେ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜଟା ଯେମିତି ସଫ୍ଟ ହେବ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେଇଦେବା। ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଦେଇକି ତାକୁ ମଧ୍ୟ ସେହିପରି ଅଳ୍ପ କରିକି ଭାଜିବା। ବେଶୀ ଭାଜିବା ଏଥିରେ ଦରକାର ନାହିଁ। ଗୋଲ୍ଡେନ୍ କଲର୍ ହେବା ଦରକାର ନାହିଁ, ଖାଲି ତାର କଞ୍ଚା ସ୍ମେଲଟା ଯିବା ଦରକାର। ଏବେ ଦେଖନ୍ତୁ, ମୁଁ ଏଠି ଟମାଟୋ ଗୋଟେ କାଟିକି ନେଇଛି। ଏବେ ଆମେ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ବି ଅଳ୍ପ ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଛତୁ। ଛତୁକୁ ବି ମୁଁ ସେହିପରି ଲମ୍ବା ଲମ୍ବା କରିକି କାଟିଛି, ଯେପରି କ୍ୟାପ୍ସିକମ୍ ଆଉ ପିଆଜ କାଟିଥିଲି। ଏବେ ଆମେ ଛତୁକୁ ବି ଟିକେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଛତୁ ଅଳ୍ପ କରି ଭାଜି ଦେଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ଗୋଳେଇ ଦେବା ତାକୁ। ଆପଣମାନେ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ବି ହେଇଯିବ। ଏବେ ଦେଖନ୍ତୁ, କାଜୁ ମଗଜକୁ ବାଟି ନେଇଛି। ଏଠି ଆମେ ଯେଉଁ ଛତୁ ଦେଇଥିଲେ, ସେଇଟା ବି ସଫ୍ଟ ହେଇଯାଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ କାଜୁ ଆଉ ମଗଜ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ମୁଁ ବାଟିକି ଭଲ ଭାବରେ ରଖିଦେଇଥିଲି କାଜୁ ମଗଜ, ତାକୁ ଦେଇଦେବା। ଆଉ ତାକୁ ଦେଇକି ଭଲ ଭାବରେ ଏଠି ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା, କାହିଁକିନା ଆମେ ଏଠି କାଜୁ ମଗଜ ଦେଉଛେ, ନହେଲେ ତଳ ପଟୁ ଲାଗିଯିବ। ଏବେ ଆମେ ଏଥିରେ ଗୋଟେ ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଦେଇଦେଉଛି, ଫ୍ଲେଭର୍ ଟିକେ ଇନହାନ୍ସ ହେବା ପାଇଁ ଆଉ ଟିକେ ଭଲ ଫ୍ଲେଭର୍ ଆସିବ, ସେଥିପାଇଁ ଟମାଟୋ ଗୋଟେ ଦେଇଦେବା। ଆଉ ତାକୁ ମଧ୍ୟ ଗୋଳେଇ ଦେବା ଭଲ ଭାବରେ ଆଉ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ବି ହେଇ ଆସିଲାଣି। ଏବେ ଆମେ ଯେଉଁ ବତୁରେଇକି ରଖିଥିଲେ କିସମିସ୍, ତାକୁ ଦେଇଦେବା ଆଉ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ବଟର୍ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନ ଦେବେ, କିନ୍ତୁ ଟେଷ୍ଟଟା ଭଲ ଆସିଥାଏ। ବଟର୍ ଦେଇଦେବା ଲାଷ୍ଟକୁ ଆଉ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ଦେଇଦେଇଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଛତୁର ଏହି ରେସିପିଟି। ଆପଣମାନେ ଥରେ ଏ ରେସିପିଟି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।